ଶୁଭ ସକାଳ ପିଲାମାନେ, ତୁମେମାନେ ସମସ୍ତେ କିପରି ଅଛ? ଭାବୁଛି ତୁମେମାନେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବ। ଆମେ ପ୍ରିଭିୟସ୍ କ୍ଲାସ୍ରେ କହିଲ ଦେଖି ବିଷୟଟି ପଢ଼ିଥିଲେ। ଆଜି ଚାଲ ତାର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ପ୍ରଶ୍ନ ଦେଖ, ଚିତ୍ର ଦେଖି ପକ୍ଷୀମାନଙ୍କର ନାମ କୁହ। ଦେଖ, ପ୍ରଥମେ ଯେଉଁ ଚିତ୍ରଟା ଦେଖିଲେ ଏଇଟା କାହା, କେଉଁ ପକ୍ଷୀ? ସେଟା ହେଉଛି ପେଚା। ତାପରେ ଯେଉଁ ପକ୍ଷୀ ଦେଇଛି ସେଟା ମୟୂର। ତାପରେ ଯେଉଁ ପକ୍ଷୀ ଦେଇଛି ଦେଖ, ସେଟା ହେଉଛି କୁକୁଡ଼ା। ତାପରେ ଦେଖ ଗୋଟେ ଗଞ୍ଜା ଦେଇଛି। ତାପରେ କେଉଁ ପକ୍ଷୀ ଦେଇଛି ଦେଖ, ଶୁଆ। ତାପରେ ପକ୍ଷୀ ଦେଖିଲ ପିଲାମାନେ, କେଉଁ କେଉଁ ପକ୍ଷୀ ଦେଇଛି? ଏଇଟା ହେଉଛି ଶାଗୁଣା। ତାପରେ ଯେଉଁ ପକ୍ଷୀ ଦେଇଛି ଦେଖ, ଏଇଟା ହେଉଛି ଚିଲ। ତାପରେ ଯେଉଁ ପକ୍ଷୀ ଦେଇଛି ଦେଖ ପିଲାମାନେ, ସେଟା ହେଉଛି ପାରା। ତାପରେ ଦେଖ କେଉଁ ପକ୍ଷୀ ଦେଇଛି, ବତକ। ଆଉ ତାପରେ ଯେଉଁ ପକ୍ଷୀ ଦେଇଛି ତାର ନାଁ ହେଲା ହଂସ। ଆଉ ଗୋଟେ ପକ୍ଷୀ ଆମେ ଛାଡ଼ି ଦେଇଥିଲେ ଦେଖ ପିଲାମାନେ, ସେଟା ହେଉଛି କାଉ। 2 ନମ୍ବର ତାହେଲେ ଦେଖିବା କ'ଣ ଅଛି। 2 ନମ୍ବର ପ୍ରଶ୍ନ ଅଛି, ଚିତ୍ର ଦେଖି କାହାର ମୁହଁ ଲେଖ। ଦେଖ, ପ୍ରଥମ ଚିତ୍ରଟା କାହାର ମୁହଁ? କାଉ, କାଉ ଲେଖା ହେଇଛି। ଦ୍ୱିତୀୟ ଚିତ୍ରଟା କୁକୁଡ଼ା, କୁକୁଡ଼ା ଲେଖା ହେଇଛି। ତୃତୀୟ ଚିତ୍ର ଦେଖ, ବତକର ମୁହଁ ଅଛି। ତାପରେ ଚିତ୍ର କାହାର ମୁହଁ? ବାଘର, ତେଣୁ ବାଘ ଲେଖିଦେବା। ତାପରେ ଚିତ୍ର ଦେଖ କାହାର ମୁହଁ ଅଛି? ଛେଳିର, ତେଣୁ ତା ପାଖରେ ଆମେ ଛେଳି ଲେଖିଦେବା। ତାପରେ ଚିତ୍ରକୁ ଦେଖ ପିଲାମାନେ, ଗାଈର, ତେଣୁ ସେଇଠି ପାଖରେ ଆମେ ଗାଈ ଲେଖିବା। ତାପରେ ଚିତ୍ର ଦେଖ ପିଲାମାନେ, କୁକୁରର, ତ ତା ପାଖରେ ଆମେ ଲେଖିଦେବା କୁକୁର। 2 ନମ୍ବର ସରିଲା ପିଲାମାନେ, ଏବେ 3 ନମ୍ବର ଦେଖ କ'ଣ ଅଛି। 3 ନମ୍ବର ଦେଇଛି, ଗାର ଟାଣି ଚିତ୍ର ସହିତ ଯୋଡ଼। ଗୋଟେ କରିଦେଇଛି ହଂସ ସହିତ ହଂସକୁ ଯୋଡ଼ିଛି। ତାପରେ ଚିତ୍ରଟା ଅଛି ଭାଲୁର, ତ ଆମେ ଗାର ଟାଣି ଯୋଡ଼ିଲେ। ତାପରେ ଚିତ୍ର ଅଛି ମୟୂରର, ଯେଉଁଠି ମୟୂର ଲେଖା ହେଇଛି ତା ସହିତ ଗାର ଟାଣି ଯୋଡ଼ିଲେ। ତାପରେ ଦେଖ କାଉର ଚିତ୍ର ଅଛି, ଆମେ କାଉ ସହିତ କାଉକୁ ଗାର ଟାଣିକି ଯୋଡ଼ିଲେ। ତାପରେ ବାଘର, ବାଘ ଚିତ୍ର ସହିତ ବାଘ ଲେଖାକୁ ଆମେ ଗାର ଟାଣି ଯୋଡ଼ିଲେ। ତାପରେ ପାରାର, ପାରାର ଚିତ୍ର ସହିତ ପାରା ଲେଖା ହେଇଥିବା ଜାଗାକୁ ଯୋଡ଼ିଲେ। ତାପରେ ଅଛି ପେଚାର ଚିତ୍ର, ଏବେ ଆମେ ପେଚାର ଯେଉଁଠି ଲେଖା ହେଇଛି ଗାର ଟାଣି ଯୋଡ଼ିଲେ। ତାପରେ 4 ନମ୍ବର ଦେଖ ପିଲାମାନେ କ'ଣ ଅଛି, କୁହ ଓ ଲେଖ। ପ୍ରଥମେ କ ନମ୍ବର ଦେଇଛି, କେଉଁ କେଉଁ ପକ୍ଷୀର ରଙ୍ଗ କଳା? ମୁଁ ଲେଖିଛି କାଉ, କୋଇଲି, କଜଳପାତି, ପାଣିକୁଆ ଆଉ ସାରି। ତୁମେମାନେ ମଧ୍ୟ ଆଉ ଯାହା ଜାଣିଥିବ ଲେଖିବ। ତାପରେ ନମ୍ବର ଦେଇଛି, କେଉଁ କେଉଁ ପକ୍ଷୀର ରଙ୍ଗ ଧଳା? ମୁଁ ଲେଖିଛି ବଗ, ବତକ, ହଂସ। ତୁମେମାନେ କ'ଣ ଜାଣିଛ ତାହେଲେ ଅଲଗା ଲେଖିପାରିବ। ଏବେ 4 ନମ୍ବର ସରିଲା, 5 ନମ୍ବରକୁ ଯିବା ଚାଲ। କିଏ କେତେ ଉପରକୁ ଉଡ଼ିପାରିବ ତଳେ ଥିବା ଜାଗାରେ ଠିକ୍ ଚିହ୍ନ ଦିଅ। ଠିକ୍ ଚିହ୍ନ ଦେଇନି, ମୁଁ ଗୋଟେ ଗାର ଦେଇଦେଇ ଦେଖ, କାଉ ପୁରା ମେଘ ପାଖକୁ ଉଡ଼ି ଯାଇପାରିବ। ତାପରେ ଅଛି କୁକୁଡ଼ା, ସେ ବାଡ଼ ଉପରକୁ ଉଡ଼ିପାରିବ। ତାପରେ ଅଛି ବଗ, ବଗ ତାଳ ଗଛ ଉପରକୁ ଉଡ଼ିପାରିବ। ତୁମେମାନେ ଠିକ୍ ଚିହ୍ନ ଦେଲେ ଚଳିବ, ଏମିତି ଗାର ଦେଲେ ବି ଚଳିବ। 6 ନମ୍ବରକୁ ଯିବା ଚାଲ, କ'ଣ ଅଛି? ପାଠରେ କ ଅକ୍ଷର ବ୍ୟବହାର ହୋଇଥିବା ଶବ୍ଦ ତଳେ ଗାର ଦିଅ ଆଉ ଶବ୍ଦଟି ଲେଖ। ଦେଖ, ପ୍ରଥମ ବ୍ୟବହାର ହେଇଛି ତୁମର କିଚିରି ପରେ କା କା, ତାପରେ କିଏ, ତାପରେ କୁହୁ କୁହୁ ଗୋଟେ ବ୍ୟବହାର ହେଇଛି, ତାପରେ କହିବ ଗୋଟେ ଶବ୍ଦ ବ୍ୟବହାର ହେଇଛି, ତୁମ ଯେଉଁ କଳା ଗୋଟେ ବ୍ୟବହାର ହେଇଛି, ତାପରେ କହି ଗୋଟେ ଶବ୍ଦ ବ୍ୟବହାର ହେଇଛି। ତୁମେ ତୁମ ବହି ଦେଖିବ କ'ଣ ସବୁ ବ୍ୟବହାର ହେଇଛି। ଏବେ 6 ନମ୍ବର ସରିଲା, 7 ନମ୍ବରକୁ ଯିବା। 7 ନମ୍ବର କ୍ୱେଶ୍ଚନ୍, କିଏ କେମିତି ରାବେ ଲେଖ। କିଚିରି ମିଚିରି କିଏ ରାବେ? ଘର ଚଟିଆ। କା କା ରାବେ କାଉ, କୁହୁ କୁହୁ ରାବେ କୋଇଲି, ଆଉ ଘୁମୁ ଘୁମୁ ହୁଏ ପାରା। ଏବେ 7 ନମ୍ବର ସରିଗଲା, 8 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଅଛି। 8 ନମ୍ବର କ୍ୱେଶ୍ଚନ୍ ଅଛି, ତୁମର କେତେ ଜଣ ସାଙ୍ଗଙ୍କ ନାମ ଗୋଲ ଭିତରେ ଲେଖା ହେଇଛି, ସେମାନଙ୍କ ନାମର ପ୍ରଥମ ଅକ୍ଷର ଯେଉଁ ପଶୁମାନଙ୍କ ନାମରେ ଅଛି ତାହା ତଳେ ଗାର ଦେଇ ଯୋଡ଼ିବା। ପ୍ରଥମ ସାଙ୍ଗର ନାଁ ଦେଇଛି ଛବି, ଛରେ ଛେଳି ଆମେ ଯୋଡ଼ି ପାରିବା। ତାପରେ ଘନ, ଘରେ ଘୋଡ଼ା ଯୋଡ଼ିଲେ। ତାପରେ ଦେଇଛି କୁନା, କୁରେ କୁକୁରକୁ ଯୋଡ଼ିଲେ। ତାପରେ ଗୌରୀ, ଗୌରୀର ପ୍ରଥମ ଅକ୍ଷର ଗ, ତେଣୁ ଗାଈ। ହରିର ପ୍ରଥମ ଅକ୍ଷର ହ, ତେଣୁ ହାତୀ। ତାପରେ କମଳର ପ୍ରଥମ ଅକ୍ଷର କ, ତେଣୁ କୁକୁଡ଼ା। ମଦନର ପ୍ରଥମ ଅକ୍ଷର ମ, ତେଣୁ ମୟୂର ସହିତ ଯୋଡ଼ିଲେ। 8 ନମ୍ବର ସରିଲା ପିଲାମାନେ, 9 ନମ୍ବରକୁ ଯିବା। ତୁମ ଚାରିପାଖେ ଥିବା ପକ୍ଷୀମାନଙ୍କୁ ଦେଖ, ବହିରେ ଦିଆଯାଇଥିବା ଗୀତ ଭଳି ତୁମେ ପଶୁପକ୍ଷୀମାନଙ୍କୁ ନେଇ ଗୀତ ସଂଗ୍ରହ କର। ତୁମେମାନେ କାହାକୁ ପଚାରିକି ଗୀତ ଲେଖିପାରିବ ବା ବହିପତ୍ର କେଉଁଠୁ ବି ସଂଗ୍ରହ କରି ଲେଖିପାରିବ। ମୁଁ ଗୋଟେ ଛୋଟ ଗୀତ ଲେଖିଛି, କାଉରା ବଇ କା କା, ମାଙ୍କଡ଼ କହୁଛି ଆ ଆ, କୋଇଲି ଗାଉଛି କୁ କୁ, କୁକୁର ଭୁକୁଛି ଭୁ ଭୁ। ତୁମେମାନେ ମଧ୍ୟ ଏଇଭଳିଆ ସୁନ୍ଦର ଗୀତ ଖୋଜିକି ଲେଖିପାରିବ। ସରିଲା ପିଲାମାନେ, ଚାଲ ଆମେ ଯିବା 10 ନମ୍ବରକୁ। 10 ନମ୍ବର ଦେଇଛି, ଚିତ୍ର ଦେଖ ଓ କୁହ।
ଏ ଚିତ୍ରରୁ ଯିଏ କୋଇଲି ତା ଚାରିପଟେ ଗୋଲ ବୁଲାଅ। ଦେଖ, ମୁଁ ଗୋଲ ବୁଲେଇ ଦେଇଛି, ତୁମେମାନେ ମଧ୍ୟ ଏଇଭଳି ଗୋଲ ବୁଲେଇ ଦେବ। 11 ନମ୍ବରକୁ ଯିବା। 11 ନମ୍ବର, ମୁଁ କିଏ କୁହ ଓ ଲେଖ। କ ଦେଇଛି ଦେଖ, ବେକରେ ମୋର ନାଲି ଗାର, ଲଙ୍କା ଖାଇବା ସଉକି ମୋର। ତେବେ ମୋର ନାଁ ହେଉଛି ଶୁଆ। ଶୁଆ ବେକରେ ନାଲି ଗାର ଥାଏ ଆଉ ଲଙ୍କା ଖାଇବାକୁ ତାକୁ ଭଲ ଲାଗେ। ନମ୍ବର ଦେଖ, କୁଲା ଭଳିଆ କାନ ମୋର, ପାଦ ମୋଟ ମୋଟ, ଘର ପରି ଦେହଟି ଦିଶେ, ଆଖି ଦୁଇଟି ଛୋଟ। ତାହେଲେ ସେ କିଏ ପିଲାମାନେ? ସେ ହେଉଛି ହାତୀ। ହାତୀର କୁଲା ଭଳିଆ କାନ ଆଉ ପାଦ ଗୁଡ଼ା ମୋଟା ମୋଟା ଆଉ ଘର ଭଳିଆ ବଡ଼ ତା ଦେହ ଆଉ ଆଖି ଦୁଇଟା ଛୋଟ ଛୋଟ। ଗ ନମ୍ବର ଦେଖ ପିଲାମାନେ, ଗାତରେ ମୁଁ ଘର କରେ, ମୁହଁରେ ଥାଏ ନିଶ, ଘରକୁ ମୁଁ ଆସେ ଯଦି ଜିନିଷ କରେ ନାଶ। ତାହେଲେ ମୁଁ କିଏ? ମୁଁ ହେଉଛି ମୂଷା। ସରିଲା ପିଲାମାନେ 11 ନମ୍ବର ପର୍ଯ୍ୟନ୍ତ। ତୁମେମାନେ ପ୍ରଶ୍ନ ଉତ୍ତର ସମସ୍ତେ ଖାତାରେ କର। ତାପରେ ବି ଯଦି ତୁମର କିଛି ଡାଉଟ୍ ରହିଲା, ତାହେଲେ ତୁମେ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ଠିକ୍ ଅଛି, ଧନ୍ୟବାଦ।